ପିଣ୍ଟୁ ନନ୍ଦଙ୍କ ନାଁରେ ଦୁର୍ବ୍ୟବହାର ଅଭିଯୋଗ ଆଣିଲେ ଜଣେ ମହିଳା। ଅଭିଯୋଗ ଅନୁସାରେ ଫିଲ୍ମରେ ଅଭିନୟ କରିବା ପାଇଁ ସମ୍ପୃକ୍ତ ମହିଳାଙ୍କୁ ଡାକିଥିଲେ ପିଣ୍ଟୁ। ଆଉ ଦେଖା କରିବା ସମୟରେ ମହିଳାଙ୍କୁ କମ୍ପ୍ରମାଇଜ୍ କରିବାକୁ କହିଥିବା କହିଥିଲେ ମହିଳା। ଏହା ସହିତ ତାଙ୍କୁ ଗାଳିଗୁଲଜ କରିଥିବା ଅଭିଯୋଗ ଆଣିଛନ୍ତି ମହିଳା ଜଣକ। ଏନେଇ ମହିଳା ଜଣକ ପିଣ୍ଟୁ ନନ୍ଦଙ୍କ ନାଁରେ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ। ସେପଟେ ଏନେଇ ସଫେଇ ରଖିଛନ୍ତି ପିଣ୍ଟୁ ନନ୍ଦ। ମହିଳା ଜଣକ କ'ଣ ପାଇଁ ଅଭିଯୋଗ ଆଣିଲେ ସେ ବିଷୟରେ ଜାଣିନଥିବା କଥା କହିଛନ୍ତି ଅଭିନେତା ପିଣ୍ଟୁ ନନ୍ଦ। ଏପରିକି ତାଙ୍କୁ ଆଗରୁ କେବେ ଦେଖିନଥିବା ମଧ୍ୟ କହିଛନ୍ତି ପିଣ୍ଟୁ। ତା ସହିତ ଫିଲ୍ମରେ ସ୍ତ୍ରୀ ଭୂମିକା କରିନପାରିବାରୁ ଏଭଳି ଅଭିଯୋଗ ଆଣିଥିବା କହିଛନ୍ତି ପିଣ୍ଟୁ ନନ୍ଦ। ପ୍ରଥମ ଥର ଲାଗି ଥାନାରେ ଏ ମହିଳାଙ୍କୁ ଦେଖିଥିବା କଥା କହିଛନ୍ତି ପିଣ୍ଟୁ ଏବଂ ପୋଲିସ ତାଙ୍କୁ ନୋଟିସ୍ ଦେଇଛି ଓ 15 ଦିନ ମଧ୍ୟରେ ମତ ରଖିବାକୁ କହିଛି ବୋଲି ଏକଥା ପ୍ରକାଶ କରିଛନ୍ତି ପିଣ୍ଟୁ ନନ୍ଦ।
ରାତି 10ଟା 11ଟା ପାଖାପାଖି ହେଇଗଲା। ସେ କ'ଣ କହିଲେ ନା, ଆମେ କହିଲୁ ଏତେ ରାତି ହେଲା, ଆଉ କେତେ ଟାଇମ୍ ନା? କହିଲେ ଫିର୍ ବି 4:30 3ଟା ରାତି ହେଇଯିବ। ତ ଆମେ କହିଲେ ଏତେ ରାତି ପର୍ଯ୍ୟନ୍ତ ଆମେ ୱେଟ୍ କରିବୁନି, ଯେହେତୁ ମୁଁ ବହୁତ ବାଟରୁ ଆସି, ମୁଁ ଏବେ ଘରକୁ ପଳାଉଛି, ଆମର ବି ପଇସା ପତ୍ର କିଛି ଦରକାର ନାହିଁ, ମୁଁ ପଳେଇବି। ତ ସେ ଅନ୍ନପୂର୍ଣ୍ଣା ହୋଟେଲରୁ ମୋ ଜିନିଷପତ୍ର ଲଗେଜ୍ ମୁଁ ଆଣିକି ତଳକୁ ଆସିଲି। ତ ଆସିଲା ଭିତରେ କ'ଣ ନା, ସେ ପିଣ୍ଟୁ ନନ୍ଦ ଆଉ ସେ ମାନସ ମୋତେ ଛାଡ଼ିଲେନି। ସେ ମୋତେ ମନା କଲେ, କହିଲେ ଯେ ତୁମେ ଯାଇପାରିବନି ଯେ ପର୍ଯ୍ୟନ୍ତ ଆମର ସୁଟିଂ ନ ଶେଷ ହେଇଛି, କାହିଁକିନା ଆମେ ତୁମକୁ ଆଣିଛୁ, ଏବେ 2ଟା ରାତିରେ କେଉଁଠି ଯାଇ କେଉଁ ଝିଅକୁ ଆଣିବୁ? ତ ମୁଁ କହିଲି ଆଣିବା ପୂର୍ବରୁ ସେ ମୋତେ ତ କହିବାର ଥିଲା ନା, ତ କ'ଣ ପାଇଁ ଏତେ ସମୟ ୱେଟ୍ କଲେ? ତ ଏମିତି ଯୁକ୍ତି ହେଲା। ତ ସେ ପିଣ୍ଟୁ ନନ୍ଦ ସେ ମାନସକୁ ପଚାରିଲେ, ଏ ଝିଅକୁ ଆଣିଛ ତ ମୋ ସହିତ କମ୍ପ୍ରମାଇଜ୍ କରିବ ବୋଲି ତାକୁ କହିଛୁ ଆଗରୁ? ସେ କହିଲା ନାଇଁ। ତ ମୁଁ ପଚାରିଲି କମ୍ପ୍ରମାଇଜ୍ କ'ଣ? କହିଲେ ଆମ ଲାଇନ୍ ଏଇଟା ଥାଏ, ଯେଉଁ ପିଲାମାନେ ଆମ ବଡ଼ ବଡ଼ ଆକ୍ଟରମାନଙ୍କ ସହିତ ସୁଟିଂ କରିବେ ତ ତାଙ୍କ ସହିତ କମ୍ପ୍ରମାଇଜ୍ କରିବ ଥାଏ। ତ ମୁଁ କହିଲି ଏସବୁ ଆସିବା ପୂର୍ବରୁ ମୋତେ କହିବାର ଥିଲା। କହିଲେ ଏସବୁ କହିଥିଲେ ତୁମେ ଆସିନଥାନ୍ତ।
ଆମର ଯେ ପ୍ରଡକ୍ସନ୍ ଯିଏ ପ୍ରୋଭାଇଡ଼ କରେ ଜୁନିୟର ଆର୍ଟିଷ୍ଟ ମାନସ, ସେ ବି ଆସିଛି ଏବେ। ସେ ପିଲା ସବୁ ସେ ଦୁଇ ଚାରି ଜଣ ସେଠି ଠିଆ ହେଇଥିଲେ ତଳେ। PCR ଆସିଲା, ମୁଁ କହିଲି ତୁମେ ଭିତରକୁ ପଳା। ସେଠି ଏ କଥା ଏତିକି ପରେ ସେ ଝିଅଟିଏ ସେଠି ଠିଆ ହେଇଥିଲା, ମୁଁ ଦେଖିଛି, ଜାଣିନି ବି, CCTV ଅଛି, ପୋଲିସ କେସ୍ ଇନଭେଷ୍ଟିଗେସନ୍ କରୁଛି, ତାଙ୍କ ପାଖରେ ସବୁ ଫୁଟେଜ୍ ଅଛି। ହଠାତ୍ ଆମେ ସୁଟିଂ କରୁଛୁ, ହଠାତ୍ ପୋଲିସ ଭ୍ୟାନ୍ ଆସିଲା, କହିଲେ ଯେ ପିଣ୍ଟୁ ନନ୍ଦଙ୍କୁ ଡାକନ୍ତୁ, ସେ ଥାନାକୁ ଯିବେ। ମୁଁ କହିଲି କାହିଁକି, କ'ଣ ହେଲା ଅସୁବିଧା? ଆମର ତ ମିନିମମ୍ SOP ଯେଉଁ ଜାରି ହେଇଛି, ଆମେ ଗାଇଡ଼ଲାଇନ୍ରେ ସୁଟିଂ କରୁଛୁ, କ'ଣ ଅସୁବିଧା ହେଇଛି? ନା ନାଇଁ ଆଜ୍ଞା, ଆପଣଙ୍କ ନାଁରେ FIR ଜଣେ କିଏ ଦେଇଛନ୍ତି ଲେଡ଼ିଜ୍। ମୁଁ କହିଲି କ'ଣ? ନା ଆପଣ ଆସନ୍ତୁ ଥାନାକୁ। ମୁଁ ଏଠୁ ଥାନାକୁ ଗଲି। ଥାନାକୁ ଗଲା ପରେ ଝିଅଟିଏ, ସେ ଝିଅକୁ ପ୍ରଥମ ସେଇଠି ଥାନାରେ ହିଁ ଦେଖିଲି, ମୁଁ ଦେଖିନଥିଲି ସୁଟିଂ ସେଟ୍ରେ। ଲେଖା ହେଇଛି କ'ଣ ଦେଇଛନ୍ତି ଯେ ମୁଁ ତାଙ୍କୁ ଧମକ ଚମକ ଦେଇଛି, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛି। CCTV footage ଅଛି, ତଦନ୍ତ ଜାରି ଅଛି, ବାକି ସବୁ ପୋଲିସ ଯାହା କରିବ।
ଅଲରେଡ଼ି ମେକଅପ୍ ହେଇକି ଶାଢ଼ୀ ପିନ୍ଧିକି ସେ ଅଲରେଡ଼ି ସେ ଥିଲେ ସେଇଥିରେ। ତାଙ୍କର ଲେଟ୍ ଅଛି, ସୁଟିଂଟା ଲେଟ୍ ଅଛି, ଲେଟ୍ ଅଛି, ଆମର 11ଟା ଟାଇମ୍ ହେଇଗଲା। ସିଏ କହିଲେ ମୋର ଛୁଆ ଅଛି ଗୋଟେ କାନ୍ଦୁଛି, ମୁଁ ରହିପାରିବିନି। ତାଙ୍କର ଗୋଡ଼ ହାତ ଧରିକି ମୁଁ କହିଲି ପ୍ଲିଜ୍ ମ୍ୟାଡ଼ାମ୍। ସିଏ କାଳେ ବ୍ୟାଗ୍ ଧରିକି ଡାଇରେକ୍ଟ କାଳେ ସୁଟିଂ ସେଟ୍ ଛାଡ଼ିକି ପୁରା ତଳକୁ ଆସିଲେନି। ଆମର ଯେଉଁଠି ଆମର ଯିବା ଆସିକି ଆମର ଇଏ ଅଛି, ଯିବା ରୋଡ଼, ମେନ୍ ରୋଡ଼ ଉପରେ ଆସିଲେନି। ସେ ଟାଇମ୍ରେ ଖାଇବା ଟାଇମ୍ ହେଇଛି, ସମସ୍ତେ ଖିଆପିଆ କରିକି ବି ବହୁତ ଲୋକ ବି ଅଛନ୍ତି। ତାଙ୍କୁ ବି ମୁଣ୍ଡିଆ ଝରା ମାରିକି ମୁଁ କହିଲି ମୁଁ ତ ଜୁନିୟର ଆର୍ଟିଷ୍ଟ ଟିକେ, ମୋତେ ବି ଦୁଇ ପଇସା ମିଳିବ, ତମେ ବି ଦୁଇ ପଇସା ମୋ ହିସାବରେ, କାହିଁକିନା ମୁଁ ସପ୍ଲାଇ କରେ ସେ ଜୁନିୟର ସାଇଟ୍ ସିନ୍ ପାଇଁ। ତାକୁ ବାରମ୍ବାର ମନା କଲି, ହାତ ଯୋଡ଼ିକି ମୁଁ ମୁଣ୍ଡିଆ କଲି, କହିଲି ଯାଅନି, ମୋତେ ପଇସା ବି ମିଳିବନି, ଯେହେତୁ ମୁଁ ଆଗରୁ ବି ପିଲା ଦେଇଛି ସେଥିରେ ଜୁନିୟର ଆର୍ଟିଷ୍ଟ, ତ ମୋତେ ତ ସବୁ ମିଳିବ ନା, ତମେ ପଳେଇଲା ମାନେ ମୁଁ ରାତି 11ଟା ବେଳେ କେଉଁଠି ଜୁନିୟର ଆର୍ଟିଷ୍ଟ ଆଣିବି? ତଥାପି କହିଲା ପରେ ବି ସିଏ ପଳେଇଲେ। ପଳେଇଲା ଟାଇମ୍ରେ କ'ଣ ହେଇଛି ଘଟଣାଟା, ଜଷ୍ଟ ଏମିତି ତୁ ତୁ ମେ ମେ ଚାଲିଛି ଆମ ଦୁଇ ଜଣଙ୍କ ଭିତରେ। ସେଇ ଟାଇମ୍ରେ ପିଣ୍ଟୁ ଭାଇ ଜଷ୍ଟ ଗାଡ଼ିରେ ଜଷ୍ଟ ଆସିଲେ, ସେ ଯାଇଥିଲେ କୁଆଡ଼େ, ଜଷ୍ଟ ଆସିଲେ। ତାଙ୍କର ତ ଟିକେ ବଡ଼ ପାର୍ଟି, ସଦାବେଳେ ତ ମଜା ଖୁସି ବି କରନ୍ତି ସେ ସୁଟିଂ ସେଟ୍ରେ। ସେ ଗଲେ, ଏ କ'ଣ ମାନସ, ଏ କାହିଁ ଗଳି ଗଳି କରୁଛ? ଆରେ PCR ଫିସିଆର ଭ୍ୟାନ୍ ଚାଲିଛି ଇଆଡ଼େ, ଲକଡାଉନ୍ ଚାଲିଛି, ତୁ ଏଇଠି ଗହଳି, ଯାଇକି ଭିତରକୁ ଯାଅ, ସୁଟିଂ ଯୋଉଠି ଅଛି ସୁଟିଂ ପ୍ଲେସ୍ ଯାଇକି ତମେ ଏଇଠି କଥାବାର୍ତ୍ତା ହୁଅ, ଏଇଠି କ'ଣ କରୁଛ? ଏ ପାଟି
ମାନେ ଆପଣଙ୍କୁ ଖାଲି କହିଲେ ନା ସେ ଝିଅଙ୍କୁ ବି କହିଥିଲେ?
ମୋତେ ଏଇ ଜଷ୍ଟ ଯେତେବେଳେ କହିଲେ ସେଇ ଟାଇମ୍ରେ ସେ ମ୍ୟାଡ଼ାମ୍ ମୋତେ ଅନେଇଲେ ଗେଡ଼େଇକି, ପିଣ୍ଟୁ ଭାଇକି ବି ଅନେଇଲେ। ତାପରେ ମୁଁ ବି ନିଜେ କହିଛି, ମୁଁ କହିଲି ପିଣ୍ଟୁ ଭାଇ ମୋତେ ପାଟି କଲେ ଯେ ରୋଡ଼ରେ କାହିଁକି ଗହଳି କରୁଛ, ଭିତରକୁ ଯାଅ। ମୋ ଦୁଇ ଚାରି ପଦ କହିଲେ ତ ମୁଁ ମୋ ଆଡ଼କୁ ନିଜେ
କିନ୍ତୁ ପିଣ୍ଟୁ ନନ୍ଦ ଅଭିଯୋଗ ଆଣୁଛନ୍ତି ଯୁବତୀଙ୍କୁ ପ୍ରଥମ ଥର ପାଇଁ ଥାନା ଭିତରେ ଦେଖିଲେ, କେତେ ଦୂର ବିଶ୍ୱାସ କରୁଛନ୍ତି ଆପଣ?
ହଁ, ଏଇଟା କାହିଁକିନା ସିଏ ଅଲରେଡ଼ି ଆମର ସୁଟିଂ ସେଟ୍ରେ ହେଇଥିଲା, କିଏ ଜୁନିୟର ଆସୁଛି କ'ଣ ଆସୁଛି ତାଙ୍କର କିଏ ଲେନଦେନ ନାହିଁ। ମୁଁ ତ 6ଟା ଝିଅ ଧରିକି ଆସିଥିଲି, ସେ କାହାକୁ କାହା ସାଙ୍ଗରେ କଥା ନାହିଁ, ବାର୍ତ୍ତା ନାହିଁ, ତାଙ୍କ ବାଟ ତାଙ୍କ ଆର୍ଟିଷ୍ଟ ଲୋକ, ସେ ତାଙ୍କ ବାଟେ। ମୁଁ ଜୁନିୟର ଆର୍ଟିଷ୍ଟ ସପ୍ଲାଏ କରେ, ମୋ ଜୁନିୟର ଆର୍ଟିଷ୍ଟ ଇଏରେ।
ତେବେ ଆଗରୁ ଓଲିଉଡରେ କାଷ୍ଟିଂ କାଉଚକୁ ନେଇ ଅନେକ ଅଭିଯୋଗ ଆସିଥିଲେ ବି ଏବେ ପିଣ୍ଟୁ ନନ୍ଦକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ କ'ଣ ରହିଛି ଘଟଣାର ସତ୍ୟାସତ୍ୟ, ତାହା କେବଳ ତଦନ୍ତ ପରେ ଜଣାପଡ଼ିବ। Bureau report, Aftab news.